ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ପୁରୀ ଜିଲ୍ଲାପାଳ ଭାବେ ବୁଧବାର ଦାୟିତ୍ୱ ଗ୍ରହଣ କରିଛନ୍ତି ଯୁବ ଆଇଏଏସ୍ ସମର୍ଥ ବର୍ମା। ପୂର୍ବରୁ ସେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଥିଲେ। ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ଓଡ଼ିଶା ଖଣି ନିଗମ ପରିଚାଳନା ନିର୍ଦ୍ଦେଶକ ଭାବେ ବଦଳି ହୋଇଛନ୍ତି। ବୁଧବାର ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ସେ ନୂଆ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏବଂ ଉପ ଜିଲ୍ଲାପାଳ ଭବତାରଣ ସାହୁଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଦାୟିତ୍ୱ ଗ୍ରହଣ ପରେ ଶ୍ରୀ ବର୍ମା ଶ୍ରୀମନ୍ଦିରକୁ ଯାଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏସ୍ପି କନୱାର ବିଶାଲ ସିଂ, ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ଉପସ୍ଥିତ ଥିଲେ। ପୁରୀର ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ଶ୍ରୀଯୁକ୍ତ ବର୍ମା କହିଛନ୍ତି। ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସହର କରିବା ପାଇଁ ଅନେକ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି। ଶ୍ରୀ ସେତୁ, ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ, ତାଳବଣିଆ ଷ୍ଟାଡିୟମ ନିର୍ମାଣ, ଅସ୍ତରଙ୍ଗ ବନ୍ଦର କାର୍ଯ୍ୟ ଓ ସିଦ୍ଧ ମହାବୀର ଓଭର ବ୍ରିଜ ପ୍ରକଳ୍ପ ଆଦି କିପରି ତ୍ୱରିତ ବେଗରେ କାର୍ଯ୍ୟକ୍ଷମ ହେବ, ତାହା ନୂଆ ଜିଲ୍ଲାପାଳଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ବୋଲି କୁହାଯାଇଛି। କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ପାଇଁ ଜମି ଅଧିକରଣ ପ୍ରକ୍ରିୟା ବନ୍ଦ ହୋଇ ପଡ଼ିଥିବା ବେଳେ ଏନେଇ ଜିଲ୍ଲାପାଳ କି ପଦକ୍ଷେପ ନେବେ, ତାହା ଉପରେ ସମସ୍ତଙ୍କର ନଜର ରହିବ। ବିଜୁ ଜନତା ଦଳର ସୁପ୍ରିମୋ ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ଲୋକାଭିମୁଖୀ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ଶତାଧିକ ବିଜେପି କର୍ମୀ ବିଜେଡି ଦଳରେ ଯୋଗଦାନ କରିଛନ୍ତି। ଏହି ଅବସରରେ ଗୁରୁବାର ପୂର୍ବାହ୍ନରେ ନରେନ୍ଦ୍ର କୋଣସ୍ଥିତ ବିଜେଡି କାର୍ଯ୍ୟାଳୟଠାରେ ଏକ ମିଶ୍ରଣ ପର୍ବର ସମାବେଶ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବାଚସ୍ପତି ତଥା ପୁରୀ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ଉପସ୍ଥିତିରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଜେପି ମଣ୍ଡଳ ସଭାପତି ଭଗବାନ ନାୟକ, ବେଣ୍ଟପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଜୀବେଶ ରାଉତରାୟ, ଦଳିତ ଆଦିବାସୀ ନେତା ସାଧୁଚରଣ ସେଠୀଙ୍କ ସମେତ ବ୍ରହ୍ମଗିରି, ବେଣ୍ଟପୁର, ବ୍ରାହ୍ମଣିଆ ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ସଭ୍ୟ ବିଜେଡିରେ ଯୋଗଦାନ କରିଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେଡିର ରାଜ୍ୟ ସମ୍ପାଦକ ସଞ୍ଜୟ ଦାସବର୍ମା ନେତୃତ୍ୱ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଯୁବ କଲ୍ୟାଣ ବୋର୍ଡର ଉପାଧ୍ୟକ୍ଷ ବିଜୟ କୁମାର ନାୟକ, ପୁରୀ ବିଜୁ ଜନତା ଦଳର ଉପସଭାପତି ସୁର ପ୍ରସାଦ ମହାନ୍ତି, ବିଜୁ ଜନତା ଦଳର ରାଜ୍ୟ ପରିଷଦ ସଦସ୍ୟ ବିରଞ୍ଚି ନାରାୟଣ ଦାସ, ଆଇନଜୀବୀ ମନୋଜ ପଟ୍ଟନାୟକ, ବ୍ରହ୍ମଗିରି ବିଜୁ ଜନତା ଦଳର ସଭାପତି ବିଦ୍ୟାଧର ସ୍ୱାଇଁ, ଜିଲ୍ଲା ପରିଷଦ ସଦସ୍ୟ କୈଳାସ ଚନ୍ଦ୍ର ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ହରେକୃଷ୍ଣ ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ନଳିନୀ ପ୍ରଭା ବରାଳ, ବ୍ରହ୍ମଗିରି ପଞ୍ଚାୟତ ସମିତି ସଭ୍ୟ ଯୁଧିଷ୍ଠିର ନାୟକ, ସରପଞ୍ଚ ମଧୁସ୍ମିତା ସାହୁ, ବେଣ୍ଟପୁର ପଞ୍ଚାୟତ ସରପଞ୍ଚ ପରଶୁରାମ ସାହୁ ଓ ଯୁବ ନେତା ବିଜୟ ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ।
ବ୍ରହ୍ମଗିରି ବିଜେପି ମଣ୍ଡଳ ସଭାପତି ଭଗବତୀ ବାବୁ ଏବଂ ସୁରେଶ ବାବୁ, ତାଙ୍କ ନେତୃତ୍ୱରେ ବିଜେପିର ଶତାଧିକ ଦଳୀୟ କର୍ମୀ, ସଦସ୍ୟ ଏବଂ ସମର୍ଥକ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଶ୍ରୀରାମ ସୁନ୍ଦରାକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବ୍ରହ୍ମଗିରି ରୋଡ ସ୍ଥିତ ଆଳିପଡ଼ା ଗ୍ରାମଠାରେ ଥିବା ଗୋବିନ୍ଦ ଗୋଧାମ ଗୋଶାଳା ପରିସରରେ ନବଦିନାତ୍ମକ ରାଷ୍ଟ୍ରୀୟ ରାମାୟଣ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଉତ୍କଳ ପୀଠାଧୀଶ୍ୱର ଜଗଦ୍ଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ଅରୂପାନନ୍ଦଜୀ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଗୋମାତାଙ୍କ ସେବା କଲେ ପ୍ରଭୁ ଶ୍ରୀରାମଙ୍କ କୃପା ମିଳିବ ଏବଂ ଶ୍ରୀକ୍ଷେତ୍ରର ପଞ୍ଚକୋଶୀ ପରିସୀମାରେ ସବୁଦିନ ପାଇଁ ଆମିଷ ମଦ ବନ୍ଦ ହେବା ସହ ପୁରୀ ଧାମକୁ ଅନ୍ତରାଷ୍ଟ୍ରୀୟ ଆଧ୍ୟାତ୍ମିକ କେନ୍ଦ୍ର ରୂପେ ସରକାର ଘୋଷଣା କରିବା ପାଇଁ ପଦକ୍ଷେପ ନେବା ଦରକାର ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଟ୍ରଷ୍ଟର ପ୍ରତିଷ୍ଠାତା ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ତଥା ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ମଧୁସୂଦନ ସିଂହାରୀ, ସେବାୟତ ଲୋକନାଥ ଦାସ ମହାପାତ୍ର, ଯୁବ ସମାଜସେବୀ କ୍ରିଷ୍ଣା ପାତ୍ର, ତିରୁପତି ପୂଜକ ମାଧବ ନନ୍ଦୀ, ତେଲେଙ୍ଗାନାର ଅନ୍ତରାଷ୍ଟ୍ରୀୟ ରାମକଥା ବାଚକ ବ୍ୟାସ ସୁରେଶ ସାରଡ଼ା, ଶରଦ ସାରଡ଼ା, ଗୋଶାଳା ମହନ୍ତ କୃଷ୍ଣଚନ୍ଦ୍ର ଦାସ ମହାରାଜ, ଉତ୍ତରଣା ପ୍ରମୁଖ ମଞ୍ଚାସୀନ ଥିଲେ। ସାମ୍ବାଦିକ ବିଷ୍ଣୁ ଦାସ ଉତ୍ସବ ପରିଚାଳନା କରିଥିବା ବେଳେ ଲକ୍ଷ୍ମୀପ୍ରିୟା ପଣ୍ଡା, କାର୍ତ୍ତିକ ପଣ୍ଡା, କୈଳାସ ପଣ୍ଡା ସହଯୋଗ କରିଥିଲେ।
पुरः तस्माद्यज्ञा सर्वभूतः प्रेखदाज्यं पशुस्ता चक्रे वायव्यानारण्या ग्राम्याश्च
କାର୍ଯ୍ୟକ୍ରମ ଆମେ ରାଷ୍ଟ୍ରୀୟ ରାମାୟଣ ମହୋତ୍ସବ କରିଛୁ। ରାଜ୍ୟର ଦେଶର ବିଭିନ୍ନ ରାଜ୍ୟରୁ କୋଭିଡ଼ କଟକଣାକୁ ମାନି ଆମେ ଆଜି ରାଷ୍ଟ୍ରୀୟ ରାମାୟଣ ମହୋତ୍ସବର ଶୁଭାରମ୍ଭ କରିଥିଲୁ, ଯେଉଁଥିରେ ଉତ୍କଳ ପୀଠାଧୀଶ୍ୱର ସ୍ୱାମୀ ଅରୂପାନନ୍ଦଜୀ ଯୋଗ ଦେଇଥିଲେ। ଆଜିଠାରୁ ଆମର ନବାହନ ପାରାୟଣର ପ୍ରଥମ ଦିବସ। 9 ଦିନ ଧରି ଆମେ ଗୋମାତାଙ୍କୁ ଶ୍ରୀରାମଚରିତ ମାନସ, ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସ ଶୁଣାଇବ ବୋଲି ଆମର ସଂକଳ୍ପ। ମହର୍ଷି ମହେଶ ଯୋଗୀଙ୍କର 102 ଜନ୍ମବାର୍ଷିକ ଉପଲକ୍ଷେ ଆମେ ଏହି କାର୍ଯ୍ୟକ୍ରମ ଗୋଶାଳା ମଧ୍ୟ କରୁ। ବିଗତ 5 ବର୍ଷ ହେଲା କରିଆସୁଛୁ।
ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ପ୍ରକ୍ରିୟା ଆଗାମୀ 10 ତାରିଖରୁ ଆରମ୍ଭ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରେଗୁଲାର ଓ ଏକ୍ସ ରେଗୁଲାର ଉଭୟ ପରୀକ୍ଷାର୍ଥୀ ଅନଲାଇନ୍ ମାଧ୍ୟମରେ ଫର୍ମ ପୂରଣ କରିବେ। ବିନା ଜୋରିମାନାରେ 10 ତାରିଖ ପୂର୍ବାହ୍ନ 10ଟାରୁ 28 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଫର୍ମ ପୂରଣ କରିବା ସହ ଦେୟ ଦାଖଲର ଶେଷ ତାରିଖ ଜାନୁଆରୀ 27 ରାତ୍ର 11ଟା 45 ମିନିଟ୍ ଯାଏଁ ରହିଛି। ସେହିପରି ଜୋରିମାନା ସହ ଫର୍ମ ପୂରଣ ଜାନୁଆରୀ 28 ତାରିଖଠାରୁ ଫେବୃଆରୀ 2 ତାରିଖ ମଧ୍ୟରାତ୍ର ଯାଏଁ ଓ ଦେୟ ଦାଖଲ ଫେବୃଆରୀ 1 ତାରିଖ ଯାଏଁ ହେବ। ଫର୍ମ ପୂରଣ ନିମନ୍ତେ ଅନଲାଇନ୍ ଲିଙ୍କ ଓ ସବିଶେଷ ନିର୍ଦ୍ଦେଶାବଳୀ ବୋର୍ଡର ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେବ। ଏଥିସହ ପତ୍ର ବିନିମୟ ପାଠ୍ୟକ୍ରମର ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଫର୍ମ ପୂରଣ ମଧ୍ୟ ଏହି ସମୟ ମଧ୍ୟରେ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ମିଳିଛି।
ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ଗତକାଲି ପୁରୁଷୋତ୍ତମ ଏକ୍ସପ୍ରେସରେ ବ୍ରାଉନ୍ ସୁଗାର ଚାଲାଣ ହେଉଥିବା ଖବର ପାଇ ଅବକାରୀ ବିଭାଗ ସିଦ୍ଧମହାବୀର ଅଞ୍ଚଳର ରଘୁନାଥ ଦାସ ଓ ଶିବପ୍ରସାଦ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଅବକାରୀ ଭ୍ରାମ୍ୟମାଣ ଦଳ ଓ ଅବକାରୀ ବିଭାଗ ମିଳିତ ଭାବେ ଚଢ଼ାଉ କରିବା ସମୟରେ 200 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲେ। ଜବତ ହୋଇଥିବା ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ଯେ ଆଜି ଆମର ଭୋରୁ ଆମର ମୋବାଇଲ, ଆମ ପୁରୀ ମୋବାଇଲ ଟିମ୍ ଏବଂ ସଦର ଅବକାରୀ ଅଧିକାରୀ ତାର ସବୁ ଷ୍ଟାଫ୍ ମାନେ ପୁରୁଷୋତ୍ତମ ଏକ୍ସପ୍ରେସରେ ମାନେ ଜଣେ ଚୋରା ଚାଲାଣକାରୀ ଆଣୁଥିବାର ଖବର ପାଇ ସେମାନେ ଆଜି ଚଢ଼ାଉ କରୁଥିଲେ। ପ୍ରାୟ ଭୋରୁ 5ଟା 30ରୁ 6ଟା ଭିତରେ ସେ ଯେଉଁ ମହାବୀର, ଆମର ଯେଉଁ ସିଦ୍ଧେଶ୍ୱର ମହାବୀର ରେଲୱେ ଲେବୁଲ କ୍ରସିଂ ପାଖରେ ସେମାନେ ଓହ୍ଲେଇ ଯାଉଥିବା ବେଳେ ସେ ଆସାମୀ ବିଷ୍ଣୁପ୍ରସାଦ, ଶିବପ୍ରସାଦ ବେହେରା ଏବଂ ରଘୁନାଥ ଦାସ ଦୁଇ ଜଣଙ୍କୁ କାବୁ କରିନେଲେ। ତାଙ୍କ ପାଖରୁ 200 ଗ୍ରାମର ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରୁଛନ୍ତି, ଯାହାର ଆନ୍ତର୍ଜାତିକ ବଜାର ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ସେମାନଙ୍କୁ NDPS act 21Bରେ ଗିରଫ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ ମଧ୍ୟ।
ଶତ୍ରୁତା କାରଣରୁ ଆକ୍ରମଣ, 2 ଜଣ ଗୁରୁତର। ଖବର ନେବାରେ ଜଣାପଡ଼ିଛି ଯେ ଚନ୍ଦନପୁର ହନ୍ତୁକ ଗ୍ରାମର ସୁରେନ୍ଦ୍ର ସାହୁଙ୍କ ପରିବାର ସହିତ ତାଙ୍କ ଦାଦା ଘର ପୂର୍ବ ଶତ୍ରୁତା ଲାଗି ରହିଥିଲା। ସୁରେନ୍ଦ୍ର ସକାଳେ ପରିବା ଦୋକାନରେ ବସିଥିବା ବେଳେ ଘରେ ପାଟିତୁଣ୍ଡ ହେଉଥିବା ଖବର ପାଇ ଘରକୁ ଯାଇଥିଲେ। ଘରେ ପହଞ୍ଚିବା ବେଳକୁ ସୁଦାମ ସାହୁ ସୁରେନ୍ଦ୍ରଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ତାଙ୍କ ବୋଉ ଓ ଭାଉଜ ବିରୋଧ କରିବାରୁ ଅଭିଯୁକ୍ତ ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ସୁରେନ୍ଦ୍ରଙ୍କ ପକ୍ଷରୁ ସୁଦାମଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। ଫଳରେ ସୁରେନ୍ଦ୍ର ଓ ସୁଦାମ ଗୁରୁତର ହୋଇ ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣା ସମ୍ପର୍କରେ ସୁରେନ୍ଦ୍ର ଚନ୍ଦନପୁର ଥାନାରେ ଅଭିଯୋଗ କରିଛନ୍ତି।
ସୁରେନ୍ଦ୍ର ସାହୁ। ମୁଁ ତାରିଣୀ ଛକରେ ଗୋଟେ ଦୋକାନ କରିଥିଲି, ପରିବା ଦୋକାନ। ଘରେ କ'ଣ ପାଟିତୁଣ୍ଡ ହେଇଛି ମୁଁ ଜାଣିନି। ମୋର ଗୋଟେ ସାଙ୍ଗ ଯିଏକି ନବସେବନ ସେଠ, ସେ ଯାଇ କହିଲେ ଘରେ କ'ଣ କଳି କଜିଆ ହେଇଛି। ମୁଁ ସ୍କୁଟି ଧରିକି ଆସିଲା ବେଳକୁ ମୁଁ ଦୁଆରେ ସ୍କୁଟି ଷ୍ଟାଣ୍ଡ କରିଥିଲି। ମୁଁ କହିଲି କ'ଣ ପାଟିତୁଣ୍ଡ ହେଲା ବେଳକୁ ବାପ ପୁଅ ଦୁଇ ଜଣ।
ବାପ ନାଁ କ'ଣ, ପୁଅ ନାଁ?
ବାପ ନାଁ ହେଲା ସୁଦାମ ସାହୁ, ପୁଅ ନାଁ ହେଲା ଡାଙ୍ଗୁ ସାହୁ। ଆଜ୍ଞା ପାଟିତୁଣ୍ଡ ହୁଏ ସେଇ ଜାଗା।
ସେ ପାଟିତୁଣ୍ଡ ବିଷୟରେ ତମେ ଜାଣିନ?
ନା, ଆଜି ପାଟିତୁଣ୍ଡରେ ମୁଁ କିଛି ଜାଣିନି।
ତମ ନାଁ କ'ଣ?
ମୋ ନାଁ ସୁଦାମ ସାହୁ। ପାଟିତୁଣ୍ଡ ସେ ମୋ ପାଣି ବାଟରେ ଜାଡ଼ିଲା ଅଇଁଠା ପାଣି, ସେ ମାଇପି ପିଲେ କ'ଣ କହିଲେ, ସେ ମାଇପି ପିଲାରେ କ'ଣ ପାଟିତୁଣ୍ଡ ହେଲେ। ମୁଁ ତ ଯାଇକିରି ଗାଧେଇ ଯାଇଛି ପୋଖରୀକି, ଆଡ଼ୁ ସେ ଗୋଟେ ସୋଡ଼ ଆଉ ଗୋଟେ ଗୋଟାଳି ନେଇକିରି ଦୁଇ ଜଣ ହେଉଛି ଆମରି ଘରର ସେ ମଝିଆ ଭାଇର ପୁଅ।
ତା ନାଁ କ'ଣ?
ସୂର୍ୟା ସାହୁ।
କୋଉଥିରେ ବାଡ଼େଇଲା?
ଗୋଟେ ଗୋଟାକ ଘରେ ପଶିଗଲି ଘୁଷୁଡ଼ି ଘୁଷୁଡ଼ିକିରି ମାଡ଼ ତ ପୋଖରୀ ଦେହରେ ଲୋକ ଅନେଇଛନ୍ତି। ପୂର୍ବରୁ ପାଟିତୁଣ୍ଡ ସେ ବହୁତ ଦିନ ତଳେ ଥାନାରେ ହେଇଥିଲା। ଥାନାରେ ସେ ଇଏ ହେଇକିରି ଫଇସଲା ହେଇକିରି ଯାଇ।
ପୁଣି ରାଜ୍ୟରେ ବାରମ୍ବାର ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ଏବେ ନିନ୍ଦାର ବିଷୟ ପାଲଟିଛି। Argus channel camera person Sanatan Bhoi ଏବଂ ଆଲୋକ ଆଶୁତୋଷ ନାୟକ ରିପୋର୍ଟରଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ କ୍ୟାମେରା ଭାଙ୍ଗି ଦୁଇଟି ସୁନା ଚେନ୍ ଲୁଟି ନେଇଥିବା ପୁରୀ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ସନାତନ ଭୋଇ।
ଆସନ୍ତୁ ନେବା ଟିକେ ବିରତି। ବିରତି ପରେ ଅନ୍ୟାନ୍ୟ ଖବର।
ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ବିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ, ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ନିଶାନ୍ତ ସୁଜୁକି ପୂଜା ଉପହାର। ଆପଣମାନଙ୍କ ପାଇଁ ନିଶାନ୍ତ ସୁଜୁକି ନେଇ ଆସିଛି ଦଶହରା ନିମନ୍ତେ ଆକର୍ଷଣୀୟ ଉପହାର। ଗୋଟିଏ ବାଇକ୍ କିଣିଲେ ଲକି ଡ୍ର କୁପନ ମାଧ୍ୟମରେ ଏକ ଚାରିଚକିଆ ମାରୁତି କାର ସହିତ ଗୋଲ୍ଡ କଏନ୍, ସିଲଭର କଏନ୍ ମଧ୍ୟ ପାଇପାରିବେ। ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଶୀଘ୍ର ଆସନ୍ତୁ। ଆମ ଠିକଣା କୁମ୍ଭାରପଡ଼ା ଥାନା ନିକଟ ଜେଲ୍ ରୋଡ, ପୁରୀ। ଶାଖା ସାକ୍ଷୀଗୋପାଳ, ବ୍ରହ୍ମଗିରି, ଡେଲାଙ୍ଗ, ପିପିଲିରେ ମଧ୍ୟ ନିଶାନ୍ତ ସୁଜୁକି ସୋରୁମରେ ଏହି ଆକର୍ଷଣୀୟ ସୁଯୋଗ ମଧ୍ୟ ଉପଲବ୍ଧ। ଯୋଗାଯୋଗ 6372900570, 7873665374।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ।
ମୋଦି ସରକାରଙ୍କ ତିନୋଟି କୃଷି ଆଇନ ଓ ବିଦ୍ୟୁତ ସଂଶୋଧନ ବିଲ୍କୁ ବିରୋଧ କରି ଗୁରୁବାର ପୂର୍ବାହ୍ନରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସଂସଦରେ ବିନା ଆଲୋଚନାରେ ଦେଶୀ ଓ ବିଦେଶୀ କର୍ପୋରେଟ ସ୍ୱାର୍ଥରେ ତିନୋଟି ଯାକ କଳା ଆଇନ କୃଷି ଓ କୃଷକମାନଙ୍କ ସର୍ବନାଶ ହେବ ବୋଲି 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ଦିଲ୍ଲୀର ରାଜରାସ୍ତାରେ ଦୀର୍ଘ 44 ଦିନ ଧରି ଲଢ଼େଇ ଜାରି ରଖିଛନ୍ତି। ଘରୋଇ ମଣ୍ଡି ଆଇନ, ଠିକା ଚାଷୀ ଆଇନ ଓ ଅତ୍ୟାବଶ୍ୟକ ଦ୍ରବ୍ୟ ସଂଶୋଧନ ଆଇନ ପ୍ରଣୟନ ଦ୍ୱାରା ଦେଶର କେବଳ ଚାଷୀ କ୍ଷତିଗ୍ରସ୍ତ ହେବେନି, ପରୋକ୍ଷରେ ସାଧାରଣ ଖାଉଟି ମଧ୍ୟ ବେଶୀ କ୍ଷତିଗ୍ରସ୍ତ ହେବେ। ବଡ଼ ବଡ଼ କମ୍ପାନୀ ହାତକୁ ଜମି ଦର ନିର୍ଦ୍ଧାରଣ କ୍ଷମତା ଚାଲିଯିବ। ଖାଦ୍ୟ ସୁରକ୍ଷାରେ ଲୋକେ ପାଉଥିବା ରାସନ ସାମଗ୍ରୀ ପାଇପାରିବେ ନାହିଁ। ଏହାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ସିପିଆଇଏମ୍ ଦାବି କରିଛି। ସ୍ୱାମୀନାଥ କମିଶନ ସୁପାରିଶ ଆଧାରରେ ଚାଷୀ ଫସଲର ଦେଢ଼ ଗୁଣ ହିସାବ କରି ଏମ୍ଏସ୍ପି ଘୋଷଣା କରିବା ଓ ଅତ୍ୟଧିକ ଦର ବୃଦ୍ଧି, ବେରୋଜଗାରୀ, କରୋନା ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଥିବା ବେଳେ ତୈଳ ଦର ଓ ଖାଉଟି ସାମଗ୍ରୀର ଦର ତୁରନ୍ତ ହ୍ରାସ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦିଆଯାଇଥିଲା। ଏହି ଗଣଧାରଣାରେ ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ଗୋବିନ୍ଦ ନାୟକ, ମନୋରଞ୍ଜନ ମହାରଣା, ପ୍ରତିମା ଦେଓ, ଗୟାଧର ପାଣ୍ଡବ, ବିଭୂତି ରାଉତରାୟ, ପୂର୍ଣ୍ଣଚନ୍ଦ୍ର ମୁଦୁଲି, ମନୋଜ ବାରିକ ଓ ଟୁନା ନାୟକ ପ୍ରମୁଖ ସାମିଲ ହୋଇଥିଲେ। କୋଭିଡ ରିପୋର୍ଟ କୋହଳ କରି ଭକ୍ତମାନଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରିବା ପାଇଁ ଅନୁମତି ଦେବାକୁ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ପକ୍ଷରୁ ଦାବି କରାଯାଇଛି। କୋଭିଡ ରିପୋର୍ଟ କୋହଳ କରି ଭକ୍ତମାନଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରିବା ସହ ମାସ୍କ, ସାମାଜିକ ଦୂରତା, ସାନିଟାଇଜ କରି ଦର୍ଶନ ନିମନ୍ତେ ଅନୁମତି ଦେବା ପାଇଁ ଦାବି କରାଯାଇଛି। କୋଭିଡ ନିୟମ ଅନୁଯାୟୀ ମନ୍ଦିର ଖୋଲିବାକୁ ଅନୁମତି ଦେବା ସ୍ୱାଗତଯୋଗ୍ୟ, କିନ୍ତୁ କୋଭିଡ ନେଗେଟିଭ ରିପୋର୍ଟ ନହେଲେ ଦର୍ଶନ କରିପାରିବେ ନାହିଁ ବୋଲି ଆଦେଶ ଜାରି କରାଯାଇଛି। ଗତ 4 ଦିନ ମଧ୍ୟରେ କୋଭିଡ ରିପୋର୍ଟ ନଥିବାରୁ ହଜାର ହଜାର ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ ନ କରି ଦୁଃଖରେ ଫେରୁଛନ୍ତି। ଶ୍ରୀମନ୍ଦିର ଖୋଲିବାର 4 ଦିନ ପରେ ବି ଶ୍ରଦ୍ଧାଳୁ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ କୋଭିଡ ରିପୋର୍ଟକୁ ସରକାର କୋହଳ କରିଛନ୍ତି। ତେଣୁ ଏଠାରେ ମଧ୍ୟ ଅନୁରୂପ ଭାବରେ ଉକ୍ତ ବ୍ୟବସ୍ଥାକୁ ଶ୍ରୀମନ୍ଦିର ଦର୍ଶନରେ ଲାଗୁ କରାଯାଉ। କୋଭିଡ ନେଗେଟିଭ ରିପୋର୍ଟକୁ ପ୍ରତ୍ୟାହାର କରାଯାଇ କୋହଳ କରିବା ପାଇଁ ପୁରୀ ଜିଲ୍ଲା ଅଧିବକ୍ତା ସଂଘର ଆବାହକ ଅନିଲ କୁମାର ସାହୁ ଓ ସଭାପତି ବିଶ୍ୱଜିତ ପ୍ରଧାନ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଆମର ପୁରୀର ଜଗନ୍ନାଥ ସଂସ୍କୃତିକି ବଞ୍ଚାଇ ରଖିବା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଲେ, ତାକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ ଏବଂ ଭବିଷ୍ୟତରେ ଯେଉଁଭଳି ମାନେ ଆଗତ ଦିନରେ ଲିଙ୍ଗରାଜ ମନ୍ଦିରରେ ଯେମିତି ହେଇଥିଲା ବ୍ୟବସ୍ଥା, କୋଭିଡ଼ ବ୍ୟବସ୍ଥାଟି ସେମିତି ଜଗନ୍ନାଥ ମନ୍ଦିର ଲାଗୁ ହେଉ। କାରଣ ନେଗେଟିଭ୍ ରିପୋର୍ଟ ଗୋଟେ ସାଧାରଣ ସ୍ତରରେ ଜଣେ ବାହାରୁ ଆସିବ, ସେ ନେଗେଟିଭ୍ ରିପୋର୍ଟ ବାହାର କରିବ, ତାପରେ ସେ ଶ୍ରୀମନ୍ଦିରରେ ପ୍ରବେଶ କରିବ, ତା ଏଇ କଥାଟା କାହିଁ ଯଥାର୍ଥ ଲାଗୁନାହିଁ। କିନ୍ତୁ ଯଦି ମାସ୍କ ବ୍ୟବହାର କରିବେ, ସାନିଟାଇଜର ମାନେ ମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଉଛି ଏବଂ 6 ମିଟର ଦୂରତା ରକ୍ଷା କରି ଯଦି ମନ୍ଦିରକୁ ପ୍ରବେଶ କରି କୌଣସି ପ୍ରକାର ଅସୁବିଧା ରହିବନି। ବି ରହୁଛି ଯେ ପ୍ରତ୍ୟେକ ଭକ୍ତକୁ ମନ୍ଦିର ଭିତରକୁ ମାନେ ସାମାଜିକ ଦୂରତା ରକ୍ଷା କରି ତାଙ୍କୁ ଭିତରକୁ ଛଡ଼ାଯାଉ।
ଆମର ଆଜି ଯେଉଁ ଦାବି ରହିଛି ଜିଲ୍ଲାପାଳଙ୍କ ପାଖରେ, ପୁରୀ ଶ୍ରୀମନ୍ଦିରରେ ଯେଉଁ ଦର୍ଶନ ବ୍ୟବସ୍ଥା ରାଜ୍ୟ ସରକାର ଲାଗୁ କରିଛନ୍ତି, ସେ ଦର୍ଶନ ବ୍ୟବସ୍ଥାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବା ଦୁଃଖର ବିଷୟ ଆମକୁ କହିବାକୁ ପଡ଼ୁଛି, WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ଗାଇଡ଼ଲାଇନ୍ ଜାରି କରିଛି, ସେ ଗାଇଡ଼ଲାଇନ୍ ଅନୁସାରେ ଯେକୌଣସି ସପିଂ ମଲ୍ ହେଉ, ଯେକୌଣସି ଧର୍ମାନୁଷ୍ଠାନ ହେଉ, ଯେକୌଣସି ସାମାଜିକ କାର୍ଯ୍ୟକ୍ରମ ହେଉ, ସେଠି ଯେଉଁମାନେ କାର୍ଯ୍ୟକ୍ରମକୁ ଯିବେ ସେଥିପାଇଁ ଗାଇଡ଼ଲାଇନ୍ ହେଉଛି 6 ଫୁଟର ସାମାଜିକ ଦୂରତା, ସାନିଟାଇଜର ଆଉ ମାସ୍କ ବ୍ୟବହାର କରିକି ଯିବେ। ସେଠି କୌଣସି WHO କେଉଁଠି କହିନି ଯେ କୌଣସି ଅନୁଷ୍ଠାନ ବା କୌଣସି କାର୍ଯ୍ୟକ୍ରମକୁ ଯିବା ପାଇଁ ହେଲେ କୋଭିଡ଼ ନେଗେଟିଭ୍ ରିପୋର୍ଟ ନେଇକି ଯିବାକୁ ପଡ଼ିବ। କିନ୍ତୁ ରାଜ୍ୟ ସରକାର ଯେଉଁ କରିଛନ୍ତି କୋଭିଡ଼ ନେଗେଟିଭ୍ ରିପୋର୍ଟ ନେଇକରି ଶ୍ରୀମନ୍ଦିର ଯିବାକୁ ପଡ଼ିବ, ଏହା ଜଣେ ସାଧାରଣ ଭକ୍ତ ପକ୍ଷେ ସମ୍ଭବପର ନୁହେଁ। ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଆପଣମାନେ ଖବର ପାଇଥିବେ, ଲିଙ୍ଗରାଜ ମନ୍ଦିରରେ ଆବାଳ ବୃଦ୍ଧ ବନିତା କୌଣସି ବୟସର ଆଉ ତାରତମ୍ୟ ନାହିଁ, ସମସ୍ତଙ୍କୁ ଛଡ଼ାଗଲାଣି। କୋଭିଡ଼ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ଏଇ କୋଭିଡ଼ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ହେବା ଦ୍ୱାରା କ'ଣ ହେଉଛି, ଏହାର ହେଉଛି ଜାଲିଆତି କରାଯାଉଛି। ବିଭିନ୍ନ ହେଉଛି ଯେଉଁ ପ୍ରାଇଭେଟ୍ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠାରେ ଜାଲିଆତି କରାହେଇକରି ବହୁତ ପଇସା ନିଆ ହେଇକରି କରାହେଉଛି।
ପରମ କାରୁଣିକ ଆନନ୍ଦ କନ୍ଦ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏହି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କେଉଁ ସ୍ମରଣାତୀତ କାଳରୁ ବିରାଜମାନ କରୁଛନ୍ତି। ଦ୍ୱାଦଶ ଶତାବ୍ଦୀରେ ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ମନ୍ଦିରଟି ନିର୍ମାଣ କରାଯାଇଥିଲା। ଦ୍ୱାଦଶ ଶତାବ୍ଦୀର ସେହି ମନ୍ଦିର ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଚତୁର୍ଦିଗ ମୁକୁଳା ରହିଥିଲା। 1435 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଶ୍ରୀ କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶୀ ରାଜା ଦାୟିତ୍ୱ ନେଇଥିଲେ, ସେତେବେଳେ 1448 ମସିହାରେ ଶ୍ରୀମନ୍ଦିର ଚତୁର୍ଦିଗରେ ପଥର ପ୍ରାଚୀର ନିର୍ମାଣ କରାଯାଇଥିଲା, ବର୍ତ୍ତମାନ ଯାହାକି ମେଘନାଦ ପ୍ରାଚୀର ନାମରେ ପରିଚିତ। ସମୁଦ୍ର ମେଘର ନାଦ ଭଳି ପ୍ରଚଣ୍ଡ ଗର୍ଜନ କରେ। ସେହି ଗର୍ଜନକୁ ଏହି ପ୍ରାଚୀର ତିରୋହିତ କରିଥାଏ। ତେଣୁ ଏହାର ନାମ ମେଘନାଦ ପ୍ରାଚୀର। ମେଘନାଦ ପ୍ରାଚୀରର ଚତୁର୍ଦିଗରେ ରହିଛି ଚାରିଗୋଟି ଦୁଆର। ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ବ୍ୟବହୃତ ହେଉଥିବା ଏହି ଦୁଆର ଗୁଡ଼ିକ ନାମ ଯଥାକ୍ରମେ ସିଂହଦ୍ୱାର, ଅଶ୍ୱଦ୍ୱାର, ହାତୀଦ୍ୱାର ଓ ବ୍ୟାଘ୍ର ଦ୍ୱାର। ରତ୍ନ ସିଂହାସନ ଠାରୁ ଏହାର ଦୂରତ୍ୱ ପ୍ରାୟ 300 ଫୁଟ। ଦ୍ୱାର ଆଗରେ ଦୁଇ ପାର୍ଶ୍ୱରେ ଦୁଇଟି ବିରାଟକାୟ ସିଂହମୂର୍ତ୍ତି ବସିବା ମୁଦ୍ରାରେ। କୁହାଯାଏ, ଏ ଦୁଇଟି ସିଂହଦ୍ୱାରକୁ ସୁରକ୍ଷା ଦେଉଥିବାରୁ ଏହାର ନାମ ସିଂହଦ୍ୱାର। ଦକ୍ଷିଣ ଦିଗରୁ ଶ୍ରୀମନ୍ଦିରରେ ପ୍ରବେଶ ଦ୍ୱାରକୁ ଦକ୍ଷିଣ ଦ୍ୱାର ଓ ଅଶ୍ୱଦ୍ୱାର କୁହାଯାଇଥାଏ। ଗୋଟିଏ ପଥର ନିର୍ମିତ ଘୋଡ଼ାର ପ୍ରତିମୂର୍ତ୍ତି ଏହି ଦ୍ୱାରରେ ବିଦ୍ୟମାନ। ଏହି ଘୋଡ଼ାର ଉଚ୍ଚତା ପ୍ରାୟ 3 ଫୁଟ। ଏହା କୁଣ୍ଡା ପଥରରେ ନିର୍ମିତ ହୋଇଥିବା ଗବେଷକମାନେ ମତ ଦେଇଛନ୍ତି। ଏହା ତୁଳନାରେ ଦକ୍ଷିଣ ଦ୍ୱାରରେ ଅଧିକ ଆକର୍ଷକ ହୋଇ ଯଦି କିଛି ଥାଏ, ତାହେଲେ ଗୁମୁଟ ବାହାରକୁ ଥିବା ଦୁଇଟି ଅଶ୍ୱ ମୂର୍ତ୍ତି। ଏହି ଦ୍ୱାର ସଂଲଗ୍ନ ରାସ୍ତାର ପାର୍ଶ୍ୱରେ ମହାବୀର ହନୁମାନଙ୍କର ଏକ ବିଶାଳ ମୂର୍ତ୍ତି ଓ ମନ୍ଦିର ରହିଛି। ଗଜପତି ମହାରାଜା ଓ ଅନ୍ୟାନ୍ୟ ରାଜାମାନେ ପରମ୍ପରା ଅନୁଯାୟୀ ଏହି ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଦର୍ଶନ ନିମନ୍ତେ ଯାଇଥାନ୍ତି। ଶ୍ରୀମନ୍ଦିର ଉତ୍ତର ଦିଗରେ ଥିବା ଦ୍ୱାରକୁ ଉତ୍ତର ଦ୍ୱାର କୁହାଯାଏ। ଏହି ଦ୍ୱାର ଦେଇ ଭିତରକୁ 15ଟି ପାହାଚ ଅତିକ୍ରମ କରିବା ପରେ ଭିତର ବେଢ଼ା ଦ୍ୱାରର ଦୁଇ ପାର୍ଶ୍ୱରେ ଦେଖିବାକୁ ମିଳେ ଦୁଇଟି ସୁନ୍ଦର ହାତୀର ଭାସ୍କର୍ଯ୍ୟ। ହାତୀ ଦୁଇଟିର କଳେବରରେ ଅଙ୍ଗବସ୍ତ୍ର, ଘାଗୁଡ଼ି, ଘଣ୍ଟି ପ୍ରଭୃତି ଖୋଦିତ ହୋଇଛି। ଉଭୟଙ୍କ ପୃଷ୍ଠଦେଶରେ ବସିଛନ୍ତି ଅଙ୍କୁଶଧାରୀ ମାହୁନ୍ତ। ଶ୍ରୀମନ୍ଦିରର ପଶ୍ଚାତ ପଟେ ଥିବା ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର ବୋଲି କୁହାଯାଏ। ଦ୍ୱାରର ଉଭୟ ପାର୍ଶ୍ୱରେ ବ୍ୟାଘ୍ର ମୂର୍ତ୍ତି। ଏହାର ଉଚ୍ଚତା ପ୍ରାୟ 4 ଫୁଟ। ଉଭୟ ବାଘର ପଛ ପାଦ ଦୁଇଟି ତଳକୁ ରହିଛି। ଅନ୍ୟ ଦୁଇ ପାଦରେ ଉଭୟ ଧରିଛନ୍ତି ଦୁଇଟି କ୍ଷୁଦ୍ରାକୃତି ହରିଣର ଶୃଙ୍ଗ। ଏହି ଦୁଇ ଭାସ୍କର୍ଯ୍ୟର କିଛି ଉପରକୁ ପଥର ଖୋଦେଇ ଦୁଇଟି ପୂର୍ଣ୍ଣ କୁମ୍ଭ ମଧ୍ୟ ଦୃଶ୍ୟମାନ ହୁଏ ବୋଲି ମତ ଦେଇଛନ୍ତି ଗବେଷକ ନରେଶ ଚନ୍ଦ୍ର ଦାସ।
ପରମ କାରୁଣିକ ଆନନ୍ଦ କନ୍ଦ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏହି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ କେଉଁ ସ୍ମରଣାତୀତ କାଳରୁ ବିରାଜମାନ କରୁଛନ୍ତି। ଦ୍ୱାଦଶ ଶତାବ୍ଦୀରେ ଅନନ୍ତବର୍ମ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଏହି ମନ୍ଦିରଟି ନିର୍ମାଣ କରାଗଲା, ଯାହାକୁ ଆମେମାନେ ବର୍ତ୍ତମାନ ଦେଖୁଛେ। ଦ୍ୱାଦଶ ଶତାବ୍ଦୀର ସେ ମନ୍ଦିର ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଚତୁର୍ଦିଗ ମୁକୁଳା ଥିଲା। 1435 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଶ୍ରୀ କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶୀ ରାଜା ସେ ଯେତେବେଳେ ଦାୟିତ୍ୱ ନେଲେ, ସେତେବେଳେ ସେ 1448 ମସିହାରେ ଶ୍ରୀମନ୍ଦିର ଚତୁର୍ଦିଗରେ ଏକ ପଥର ପାଚେରୀ ନିର୍ମାଣ କଲେ। ବର୍ତ୍ତମାନ ଆମେ ଯାହାକୁ ଦେଖୁଛେ ଯେଉଁ ମେଘନାଦ ପାଚେରୀ, ସେ ମେଘନାଦ ପାଚେରୀର ସ୍ରଷ୍ଟା ହେଉଛନ୍ତି ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ 1448 ମସିହାରେ ଚତୁର୍ଦିଗରେ ଯେଉଁ ପ୍ରାଚୀରଟାକୁ ନିର୍ମାଣ କଲେ, ତାର ନାମ ହେଉଛି ମେଘନାଦ ପ୍ରାଚୀର। ଏଇ ପ୍ରାଚୀରର ନାମ ମେଘନାଦ ହେବାର ତାତ୍ପର୍ଯ୍ୟ ହେଉଛି, ସମୁଦ୍ର ଯେଉଁ ମେଘର ନାଦ ଭଳି ଯେଉଁ ପ୍ରଚଣ୍ଡ ଗର୍ଜନ କରୁଛି, ସେ ଗର୍ଜନକୁ ଏହି ପ୍ରାଚୀର ତିରୋହିତ କରିଥାଏ। ଏଇ ସମୁଦ୍ରର ମେଘନାଦ ଭଳି ଗର୍ଜନକୁ ଏହି ପ୍ରାଚୀର ପ୍ରତିହତ କରୁଥିବା ହେତୁରୁ ଏହାର ନାମ ହେଉଛି ମେଘନାଦ ପ୍ରାଚୀର। ଏହି ମେଘନାଦ ପ୍ରାଚୀର ଯେଉଁ ନିର୍ମିତ ହେଲା, ଏଥିରେ ଚାରି ଦିଗରେ ଚାରିଗୋଟି ଦ୍ୱାର ରହିଲା। ପୂର୍ବ ଦିଗରେ ସିଂହଦ୍ୱାର, ପଶ୍ଚିମ ଦିଗରେ ବ୍ୟାଘ୍ରଦ୍ୱାର, ଉତ୍ତର ଦିଗରେ ହସ୍ତିଦ୍ୱାର ଏବଂ ଦକ୍ଷିଣ ଦିଗରେ ଅଶ୍ୱଦ୍ୱାର। ଏହି ଚାରି ଦିଗରେ ଯେଉଁ ଚାରିଗୋଟି ଦ୍ୱାର ରହିଲା ଏବଂ ଚାରିଗୋଟି ଦ୍ୱାରରେ ଚାରିଗୋଟି ପଶୁ ରହିଲେ। ସିଂହଦ୍ୱାରରେ ରହିଲେ ସିଂହ, ସେଥିପାଇଁ ତାର ନାମ ହେଲା ସିଂହଦ୍ୱାର। ସେମିତି ପଶ୍ଚିମ ଦ୍ୱାରରେ ରହିଲେ ବ୍ୟାଘ୍ର, ସେଥିପାଇଁ ତାର ନାମ ହେଇଗଲା ବ୍ୟାଘ୍ରଦ୍ୱାର। ଆଉ ଉତ୍ତର ଦ୍ୱାରରେ ରହିଲେ ହସ୍ତି, ସେଥିପାଇଁ ତାର ନାମ ରହିଛି ହସ୍ତିଦ୍ୱାର। ଏବଂ ଦକ୍ଷିଣ ଦ୍ୱାରରେ ଅଶ୍ୱ ରହିଲେ, ସେଥିପାଇଁ ସେ ଦ୍ୱାରର ନାମ ହୋଇଗଲା ଅଶ୍ୱଦ୍ୱାର। ଏଇଭଳି ଭାବରେ ଚାରି ଗୋଟି ପଶୁଙ୍କୁ ନେଇ ଚାରି ଦ୍ୱାର ଚିହ୍ନିତ ହେଲା। କିନ୍ତୁ ଅଖିଳ ବ୍ରହ୍ମାଣ୍ଡନାଥ ମୁଖ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରର ଅଭ୍ୟନ୍ତରରେ ବିରାଜମାନ କରୁଛନ୍ତି। ସିଏ ହେଉଛନ୍ତି ଧର୍ମ, ଅର୍ଥ, କାମର ପ୍ରତୀକ। ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚତୁର୍ବର୍ଗକୁ ସେ ପ୍ରଦାନ କରନ୍ତି। ସେଥିପାଇଁ ବିଶ୍ୱାସ କରାଯାଏ ଏହି ଚତୁର୍ବର୍ଗକୁ ଲାଭ କରିବା ପାଇଁ ଏହି ଚାରିଗୋଟି ଦ୍ୱାର ସତେକି ନିର୍ମାଣ କରାଯାଇଛି। ସେଥିପାଇଁ କେହି କେହି କହନ୍ତି ପୂର୍ବ ଦ୍ୱାର ହେଉଛି ଧର୍ମଦ୍ୱାର। ଯେଉଁମାନେ ଧାର୍ମିକ ବ୍ୟକ୍ତି, ଯେଉଁମାନେ ଧର୍ମ ଅର୍ଜନ କରିବାକୁ ଇଚ୍ଛା କରନ୍ତି, ସେମାନେ ଏହି ପୂର୍ବ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଆଉ ଯେଉଁମାନେ କାମନା ପରିପୂର୍ଣ୍ଣ କରିବା ପାଇଁ ଇଚ୍ଛା କରନ୍ତି, ରାଜା ଚାହାନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି, ପ୍ରଭୁ ଆପଣ କୃପା କରନ୍ତୁ, ମୋ ରାଜ୍ୟ ସୁନ୍ଦର ଭାବରେ ଚାଲୁ, ସେଥିପାଇଁ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ଏଥିପାଇଁ ସେ ଏହି କାମନା ନେଇ ସେ ଦକ୍ଷିଣ ଦ୍ୱାର ବାଟେ ଆସନ୍ତି। ସେଥିପାଇଁ ସେ ଦ୍ୱାରର ନାମ ହେଉଛି କାମଦ୍ୱାର। ଏବଂ ଅର୍ଥାର୍ଥୀ ଯେଉଁମାନେ ଅର୍ଥ ଲାଳସା ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି, ସେମାନେ ପଶ୍ଚିମ ଦ୍ୱାର ଦେଇ ଆସିବାର ବିଧି ରହିଛି। ଏବଂ ଆଉ ଗୋଟିଏ ଦ୍ୱାର ହେଉଛି ମୁଖ୍ୟ ଦ୍ୱାର, ସେ ହେଉଛି ଉତ୍ତର ଦ୍ୱାର। ଏହି ଉତ୍ତର ଦ୍ୱାର ଦେଇ ମୋକ୍ଷାର୍ଥୀ ବ୍ୟକ୍ତିମାନେ ପ୍ରବେଶ କରନ୍ତି ବୋଲି ବିଶ୍ୱାସ ରହିଛି। ଏବଂ ଯେତେବେଳେ ମହାପ୍ରଭୁଙ୍କର ନବକଳେବର ଦାରୁ ଶ୍ରୀମନ୍ଦିରରେ ପ୍ରବେଶ କରେ, ଏହି ଉତ୍ତର ଦ୍ୱାର ଦେଇ ପ୍ରବେଶ କରେ। ଏବଂ ଉତ୍ତର ଦ୍ୱାର ପାଖରେ ଯେଉଁ କୋଇଲି ବୈକୁଣ୍ଠପୁର ରହିଛି, ସେ କୋଇଲି ବୈକୁଣ୍ଠପୁରରେ ଏହି ଦାରୁମାନେ ନିର୍ମିତ ହୁଅନ୍ତି। ଏବଂ ସେଠାରେ ମଧ୍ୟ ଶ୍ମଶାନ ରହିଛି, ଦେବ ଶ୍ମଶାନ। ସେହି ସ୍ଥାନରେ ମହାପ୍ରଭୁମାନେ ପାତାଳି ହୁଅନ୍ତି। ତେଣୁ ଏ ସ୍ଥାନ ଅତ୍ୟନ୍ତ ପବିତ୍ର, ମୋକ୍ଷଦାୟକ। ସେଥିପାଇଁ ଏ ଦ୍ୱାରକୁ ମୁଖ୍ୟ ଦ୍ୱାର ବୋଲି ମଧ୍ୟ କୁହାଯାଏ। ଏବଂ ଆମେ ଦେଖିବା ଯେ ଯେଉଁ ପୂର୍ବ ଦ୍ୱାର, ସେ ପୂର୍ବ ଦ୍ୱାରରେ 22 ପାହାଚ ରହିଛି। ଏହି 22 ପାହାଚ ଦେଇ ମହାପ୍ରଭୁ ରଥଯାତ୍ରା ସମୟରେ ପହଣ୍ଡି କରି ବାହାରକୁ ଆସନ୍ତି ଏବଂ କାଶୀ ବିଶ୍ୱନାଥ ଏହି 22 ପାହାଚ ଉପରେ ହିଁ ବିରାଜମାନ କରିଛନ୍ତି। ତେଣୁ ପ୍ରତ୍ୟେକ ଧର୍ମାର୍ଥୀ ଚାହାନ୍ତି ଏହି 22 ପାହାଚରେ ଅପେକ୍ଷା କରି ମହାପ୍ରଭୁଙ୍କର ଏହି ସୁନ୍ଦର ପହଣ୍ଡିକୁ ଦର୍ଶନ କରିବା ପାଇଁ। ପାହୁଣ୍ଡ ପାହୁଣ୍ଡ ପକାଇ ଯେତେବେଳେ 22 ପାହାଚ ଅତିକ୍ରମ କରି ମହାପ୍ରଭୁ ଆସନ୍ତି, ସେତେବେଳେ ସତେକି ଜଣାପଡ଼ୁଥାଏ ନୀଳାଦ୍ରି ସିଂହ ନୀଳ ପର୍ବତରୁ ସତେକି ଭୂତଳକୁ ଆରୋହଣ ଅବରୋହଣ କରୁଛନ୍ତି, ଏଇଭଳି ଜଣାପଡ଼ୁଥାଏ। ଏବଂ ଏଇ ପୂର୍ବଦ୍ୱାର ଦେଇକରି ସମସ୍ତ ନୀତିକାନ୍ତି ଯେତେବେଳେ ବାହାରେ ଭଗବାନଙ୍କର ଅନୁଷ୍ଠିତ ହୁଏ, ଚନ୍ଦନ ଯାତ୍ରାରେ ଠାକୁରମାନେ ଯେତେବେଳେ ଆସନ୍ତି, ଏଇ 22 ପାହାଚ ଦେଇକରି ଆସନ୍ତି, ପୂର୍ବଦ୍ୱାର ଦେଇକରି ଆସନ୍ତି। ଏବଂ ମହାପ୍ରଭୁଙ୍କର ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ଇତ୍ୟାଦି ଅନେକ ନୀତି ଏଇ ସିଂହଦ୍ୱାର ଦେଇକରି ହୁଏ। ଏବଂ ପ୍ରତି ଅମାବାସ୍ୟା ଦିନ ଅମାବାସ୍ୟା ନାରାୟଣ ସେଇ ଯେଉଁ ବାହାରକୁ ଆସନ୍ତି, ଏଇ 22 ପାହାଚ ଦେଇକରି ପୂର୍ବଦ୍ୱାର ଦେଇକରି ଆସନ୍ତି। ତେଣୁ ପୂର୍ବଦ୍ୱାରର ମହିମା ଅକଳନୀୟ। ସେଇଭଳି ଭାବରେ ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାରରେ ଯେତେବେଳେ ରାଜା ବିଜେ କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ସେ ସେଇ ଦକ୍ଷିଣ ଦ୍ୱାର ଦେଇକରି ଯିବାର ପରମ୍ପରା ରହିଛି। ତେଣୁ ପ୍ରତ୍ୟେକ ଦ୍ୱାରର ନିଶ୍ଚିତ ଭାବରେ ମାହାତ୍ମ୍ୟ ରହିଛି, ମହତ୍ତ୍ୱ ରହିଛି। ଧର୍ମାର୍ଥ କାମ ମୋକ୍ଷ ମହାପ୍ରଭୁ ଏହି ଚଉବର୍ଗକୁ ଦାନ କରିବା ପାଇଁ ସତେକି ଅପେକ୍ଷା କରି ରହିଛନ୍ତି। ଯିଏ ଯେଉଁ କାମନା ନେଇ ତାଙ୍କ ପାଖରେ ପହଞ୍ଚିବ, ମହାପ୍ରଭୁ ସମସ୍ତଙ୍କର କାମନା ପରିପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ଶ୍ରୀମନ୍ଦିରର ବାହାର ବେଢ଼ା, ଯାହାକୁ ମେଘନାଦ ପ୍ରାଚୀର ବୋଲି କୁହାଯାଏ, ସେଇ ବାହାର ବେଢ଼ାର ମେଘନାଦ ପ୍ରାଚୀରରେ ଚାରିଗୋଟି ଦ୍ୱାର ରହିଛି। ସେଇ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନା।